ଏଥିରେ ଗୋଟେ ବ୍ୟବସ୍ଥାଗତ ତ୍ରୁଟି ରହିଛି। ସେ ତ୍ରୁଟିଟି ହେଲା ଯେ ଯେଉଁମାନେ ସେଇ ହସ୍ପିଟାଲର ମୁଖ୍ୟ, ସେମାନଙ୍କର ଏ ରକ୍ଷଣାବେକ୍ଷଣ ଉପରେ କୌଣସି ପ୍ରକାରର କର୍ତ୍ତୃତ୍ୱ ନାହିଁ। ସବୁ ହସ୍ପିଟାଲର ଗୋଟେ ଅଡ଼ିଟ୍ କରିବା ଦରକାର ଯେ ସେଠିକାର ରକ୍ଷଣାବେକ୍ଷଣର ଅବସ୍ଥା କ'ଣ, ଫ୍ୟାନ୍ର ଅବସ୍ଥା କ'ଣ, ଇଲେକ୍ଟ୍ରିକାଲ ୱାୟାରିଂର ଅବସ୍ଥା କ'ଣ, ପିଏଚ୍ଡିର ଅବସ୍ଥା କ'ଣ। ଏ ସମସ୍ତ ବ୍ୟବସ୍ଥାକୁ କୌଣସି ଦୁର୍ଘଟଣା ଘଟିବା ପୂର୍ବରୁ ତାହାର ଯାଞ୍ଚ କରିନେବା ଉଚିତ।
ଦିବ୍ୟା ସୁପର ଏକ୍ସେଲର ଅଛି ସିଭିଏକ୍ସ ଅପ୍ଟିକାଲ ବ୍ରାଇଟନର, ସବୁଦିନ କପଡ଼ାକୁ ଦିଏ ନୂଆ ଚମକ। ଦିବ୍ୟା ସୁପର ଏକ୍ସେଲ ଆପଣାନ୍ତୁ, ଲକ୍ଷପତି ହେବାର ସୁଯୋଗ ପାଆନ୍ତୁ। ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
SCB medical college ହସ୍ପିଟାଲରେ ଯେଉଁ 10 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି, ଅତ୍ୟନ୍ତ ଦୁଃଖଦ ଘଟଣା। ବାକି ଯେଉଁମାନେ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ସେମାନଙ୍କର ତ ଶୋଚନୀୟ ଅବସ୍ଥା। ସେମାନଙ୍କର ପରିବାରକୁ ମୁଁ ମୋର ସମ୍ବେଦନା ଜଣାଉଛି ଏବଂ ସରକାରଙ୍କ ନିକଟରେ ଦାବି ରଖୁଛି ଯେ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣର କମ୍ପନସେସନ୍ ଦିଆଯାଉ। ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ସେମାନେ ସୁସ୍ଥ ହେବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତୁ ଏବଂ ଯାହା ଦରକାର, ଯଦି ଦରକାର ପଡ଼େ ଅନ୍ୟ କୌଣସି ହସ୍ପିଟାଲକୁ ନେବା ପାଇଁ, ତାହା ମଧ୍ୟ ସରକାର ବ୍ୟବସ୍ଥା କରିବା ଉଚିତ। ତେବେ ଏଥିରେ ପ୍ରଶ୍ନ ଉଠୁଛି ଯେ ଏଭଳି ଭାବରେ ଘଟଣା ଘଟିଲା କିଭଳି, ପୁଣି ଟ୍ରମା କେୟାର ଭଳି ସେନ୍ସିଟିଭ୍ ଜାଗାରେ ଏଇଟା ହେଲା କେମିତି? ଯାହା ଆମେ ଲକ୍ଷ୍ୟ କରିଛୁ ଯେ ପୂର୍ବଦିନମାନଙ୍କରେ ବିଭିନ୍ନ ସରକାରୀ ହସ୍ପିଟାଲରେ କେଉଁଠି ଫ୍ୟାନ୍ ଗଳି ପଡ଼ିଲାଣି, କେଉଁଠି ବିଭିନ୍ନ ପ୍ରକାରର ଅସୁବିଧା ହେଉଛି, ସର୍ଟ ସର୍କିଟ୍ ହେଉଛି, ଏସି କାମ କରୁନି, ଏଭଳି ଅନେକ ଅନେକ ଦୃଷ୍ଟାନ୍ତ ଆମ ନଜରକୁ ଆସିଛି। ଏଥିରେ ଗୋଟେ ବ୍ୟବସ୍ଥାଗତ ତ୍ରୁଟି ରହିଛି। ସେ ତ୍ରୁଟିଟି ହେଲା ଯେ ଯେଉଁମାନେ ସେଇ ହସ୍ପିଟାଲର ମୁଖ୍ୟ, ସେମାନଙ୍କର ଏ ରକ୍ଷଣାବେକ୍ଷଣ ଉପରେ କୌଣସି ପ୍ରକାରର କର୍ତ୍ତୃତ୍ୱ ନାହିଁ। ତାର ଯେଉଁ ପ୍ରକାରର ଭାଗ ବଣ୍ଟନ କରାହେଇଛି ଯେ ତାର ମେଣ୍ଟେନାନ୍ସ ଦାୟିତ୍ୱ ୱାର୍କସ ଡିପାର୍ଟମେଣ୍ଟ ଉପରେ, ତାର ଲିଫ୍ଟ ଦାୟିତ୍ୱ ଆଉ କାହା ଉପରେ, ତାର ଅନ୍ୟାନ୍ୟ ମେଣ୍ଟେନାନ୍ସ PHD ଉପରେ ଇତ୍ୟାଦି ଇତ୍ୟାଦି, ଏଭଳି ଭାବରେ ଖଣ୍ଡ ବିଖଣ୍ଡିତ ହୋଇଯାଇଛି ସେ ମେଣ୍ଟେନାନ୍ସର ଦାୟିତ୍ୱ। ଏଭଳି ହେବା ଫଳରେ କାହାର ମଧ୍ୟ ଏଥିରେ ଉତ୍ତରଦାୟିତ୍ୱ ରହିପାରୁନାହିଁ। ତେଣୁ ଏ ମେଣ୍ଟେନାନ୍ସଟା କାହାର ଦାୟିତ୍ୱ ଏବଂ କାହାକୁ ଏଥିରେ ଦାୟୀ କରାଯିବ, ସେଟା ଗୋଟେ ବଡ଼ ପ୍ରଶ୍ନ। ତେବେ ସରକାର ଯେତେ ବିଭାଗ ତା ଭିତରେ ସମ୍ପୃକ୍ତ ହୁଅନ୍ତୁ ନା କାହିଁକି, ସରକାର ନିଜ ଦାୟିତ୍ୱରୁ କେବେ ହେଲେ ଓହରି ଯାଇପାରିବେ ନାହିଁ ଏବଂ ସାମଗ୍ରିକ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର ଯେ ଭବିଷ୍ୟତରେ ଯେମିତି ଏଭଳି ଭୟାବହ ଘଟଣା ନ ଘଟେ। ବର୍ତ୍ତମାନ ସରକାର ଏଥିରୁ ଗୋଟିଏ ଶିକ୍ଷା ଲାଭ କରିବା ଉଚିତ ଯେ ଯେତେ ହସ୍ପିଟାଲ୍ସ ଅଛି, ସବୁ ହସ୍ପିଟାଲର ଗୋଟେ ଅଡ଼ିଟ୍ କରିବା ଦରକାର ଯେ ସେଠିକାର ରକ୍ଷଣାବେକ୍ଷଣର ଅବସ୍ଥା କ'ଣ, ଫ୍ୟାନ୍ର ଅବସ୍ଥା କ'ଣ, ଇଲେକ୍ଟ୍ରିକାଲ ୱାୟାରିଂର ଅବସ୍ଥା କ'ଣ, ପିଏଚ୍ଡିର ଅବସ୍ଥା କ'ଣ। ଏ ସମସ୍ତ ବ୍ୟବସ୍ଥାକୁ କୌଣସି ଦୁର୍ଘଟଣା ଘଟିବା ପୂର୍ବରୁ ତାହାର ଯାଞ୍ଚ କରିନେବା ଉଚିତ। ସେଠିକାର ଫାୟାର ସେଫ୍ଟିର କ'ଣ ବ୍ୟବସ୍ଥା କରାଯାଇଛି ଇତ୍ୟାଦି ଇତ୍ୟାଦି। ଏବଂ ସେଥିପାଇଁ ଯେଉଁମାନେ ମୁଖ୍ୟ ଅଛନ୍ତି, ଚିକିତ୍ସାଳୟର ମୁଖ୍ୟ ଯେଉଁମାନେ, ସେମାନଙ୍କୁ ଯଥେଷ୍ଟ କ୍ଷମତା ଦେବା ଉଚିତ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଷମତା ପ୍ରାପ୍ତ କରିବା ଉଚିତ।